ମୁଁ ସୁଶାନ୍ତ ସାହୁ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ବିଶ୍ୱବାଣୀ ତ୍ରି ଲାଙ୍ଗୁଏଜ ପେପରର ବାର୍ଷିକ ଉତ୍ସବ ଆଲୋଚନା ଚକ୍ରରେ ସମ୍ମିଳିତ ହୋଇଛନ୍ତି ବିଭିନ୍ନ ସାମ୍ବାଦିକ ଆଉ ମୁଖ୍ୟ ବକ୍ତା। ଆଜି ଆମ ଗହଣରେ ଅଛନ୍ତି ଆମ ଜଣେ ସାମ୍ବାଦିକ ଭାଇ, ପୁରୁଖା ନେତା, ପୁରୁଖା। ତାଙ୍କୁ ପଚାରି ବୁଝିବା ଆଜିର ଯୋଉ କାର୍ଯ୍ୟକ୍ରମରେ ସେ କିଛି ମତ ଦେବେ।
ବିଶ୍ୱବାଣୀ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ବିଶ୍ୱବାଣୀ ଏକ ତ୍ରିଭାଷିକ ଖବରକାଗଜ, ଆମର ତିନିଟା ଭାଷାରେ ବାହାରେ। ଏ କାଗଜ ସାରା ଓଡ଼ିଶାରେ କଣ, ସାରା ଭାରତ ବର୍ଷରେ ନାଁ କରିଛି। ଦୀର୍ଘ 19 ବର୍ଷର ବ୍ୟବଧାନ ପରେ ଆଜି ଏକ ବନ୍ଧୁ ମିଳନ କରାଯାଇଛି।
ନମସ୍କାର, ମୁଁ ପ୍ରଭାନନ୍ଦ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଦୀର୍ଘ 750 କିଲୋମିଟର ଦୂର ଇଏ ଭୁବନେଶ୍ୱର ନବରଙ୍ଗପୁର ଜିଲ୍ଲାରୁ ଆମ ବିଶ୍ୱବାଣୀର ପ୍ରତିନିଧି ମାନେ ଏଠି ରୁଣ୍ଡ ହେଇଛୁ ଆଜି ଯୋଉ ବନ୍ଧୁ ମିଳନରେ। ଏ ବନ୍ଧୁ ମିଳନରେ ଆମ ପାଖରେ ଅଛନ୍ତି ଆମର ସମ୍ପାଦକ ଅର୍ଜୁନ ମୁଦୁଲି ଭାଇ, ନିଜର ପ୍ରାଣଠୁ ଅଧିକ ଯିଏ ସମସ୍ତ ସାମ୍ବାଦିକ ମାନଙ୍କୁ ନିଜର ପାଞ୍ଚ ଆଙ୍ଗୁଠିରେ ବାନ୍ଧି ରଖିଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପେପର, ତ୍ରିଭାଷୀୟ ପେପର ବିଶ୍ୱବାଣୀ। ଆପଣମାନେ ଅନୁଧ୍ୟାନ କରନ୍ତୁ, ବିଶ୍ୱବାଣୀ ସାରା ଓଡ଼ିଶାକୁ ହଲଚଲ କରିଦେଇଥିବା ଏଇ ଯୋଉ ଆପଣମାନେ ଦେଖୁଛନ୍ତି ଅର୍ଜୁନ ମୁଦୁଲି, ଇଏ ହେଉଛନ୍ତି ସେ ମଣିଷ ଯିଏ ବିଶ୍ୱବାଣୀ କି ନିଜର ଆୟତ୍ତ ରଖିଛନ୍ତି ଆଉ ସମସ୍ତ ସାମ୍ବାଦିକ ମାନଙ୍କ ଭାଇମାନଙ୍କୁ ନିଜର ହୃଦୟ ଦେଇଛନ୍ତି। ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏଇ ଯୋଉ ମଣିଷ ଅଛନ୍ତି, ଇଏ ବିସ୍ତାର କରିଛନ୍ତି। ଆଜି ଆମେ ୟାଙ୍କୁ ପଚାରିବା, ଭାଇ, ଆପଣଙ୍କର ଏ ଯୋଉ କାର୍ଯ୍ୟକ୍ରମ ଅଛି, ଆପଣ ଯୋଉ ପାହାଚ ଉପରେ ପାହାଚ ଚଢି ଚାଲିଛନ୍ତି, କେବେଠୁ ଚାଲିଥିଲେ ଆଉ କେତେ ଦିନ ହବ ଆପଣ ଏ ବିଶ୍ୱବାଣୀ ଚଲେଇଛନ୍ତି?
ଏ ଯାତ୍ରା ଦୀର୍ଘ 28 ବର୍ଷର। 1995 ମସିହା ମେ 23 ତାରିଖରେ ଯାତ୍ରା ମୁଁ ଆରମ୍ଭ କରିଥିଲି। ଆଜି ପର୍ଯ୍ୟନ୍ତ ମୋର 28 ବର୍ଷ ହେଲା ମୁଁ ଏଇ ଯାତ୍ରାରେ ବର୍ତ୍ତମାନ ଚାଲିଛି। ଭାବୁଛି ଶେଷ ନିଶ୍ୱାସ ଏଇ ଗଣମାଧ୍ୟମ ଜନମାନସର ସେବା ଏବଂ ଅସହାୟ ଲୋକମାନଙ୍କୁ କିଭଳି ନ୍ୟାୟ ମିଳିବ, ସରକାରଙ୍କ ପାଖରେ କିଭଳି ଆମ ଖବର ଆମେ ତାଙ୍କ ପାଖରେ ପହଞ୍ଚେଇ ପାରିବୁ, ତାଙ୍କ ସମସ୍ୟା କେମିତି ଦୂର ହେବ, ଏହା ହେଉଛି ବିଶ୍ୱବାଣୀର ମୂଳ ଲକ୍ଷ୍ୟ।
ଆପଣ ନବରଙ୍ଗପୁର ଜିଲ୍ଲାଠୁ ଆରମ୍ଭ କରି ସାରା ବିଶ୍ୱରେ ଆପଣଙ୍କର ବିଶ୍ୱବାଣୀ ପେପରକୁ ପ୍ରଚାର ପ୍ରସାର କରିପାରିଛନ୍ତି। ଆର ମୂଳ ଲକ୍ଷ୍ୟ କଣ? ଆପଣ କଣ ଭାବନା ଭିତରେ ଭାସି ଯାଇଛନ୍ତି ଯେ ପ୍ରକୃତରେ ସାମ୍ବାଦିକତା ଆଉ ଇଏ ମାଟି ପାଇଁ ପ୍ରୀତି ଆଉ ଇଏ ମାଟିର ଯୋଉ ସମ୍ଭାଷଣ ଅଛି, ସମ୍ଭାଷଣକୁ ସାରା ପୃଥିବୀରେ ପ୍ରଚାର ପ୍ରସାର କରିବାର ଅଭିପ୍ରାୟ ଅଛି ଆପଣଙ୍କର?
ଆମର କେବଳ ଅଭିପ୍ରାୟ ଅଛି ଜନସାଧାରଣ ମାନଙ୍କ କିଭଳି ଭାବରେ ସେବା କରିପାରିବୁ ଏବଂ ଜନସାଧାରଣ ମାନଙ୍କର ସମସ୍ୟା କିଭଳି ଦୂର ହେବ, ଜନସାଧାରଣ ମାନେ କିଭଳି ଭାବରେ ଓଡ଼ିଶାର ତଥା ଭାରତର ସମସ୍ତେ କେମିତି ଏକ ଭାବରେ ହେବେ, ବଡ଼ ସାନ ତାରତମ୍ୟ ଦୂର ହେବ, ସମସ୍ତେ କେମିତି ଅର୍ଥରେ ସବଳ ହେବେ, ସମସ୍ତେ ଜ୍ଞାନ ହେବ, ସେମାନେ ସମସ୍ତେ କେମିତି ଶିକ୍ଷିତ ହେବେ, ଏହା ହିଁ ଆମର ପ୍ରଥମ ଏ ଖବରକାଗଜର ଲକ୍ଷ୍ୟ। ସମସ୍ତେ କେମିତି ଅନ୍ଧତ୍ୱରୁ ଦୂର ହେବେ, ମାନବବାଦ ମାନବ ସମାଜ କେମିତି ରକ୍ଷା ପାଇବ, ତାର ଉପରେ ବିଶ୍ୱବାଣୀ ସବୁବେଳେ ଗୁରୁତ୍ୱ ଦେଇ ଆସିଅଛି।
ଆପଣ ଯେତେବେଳେ ଗୋଟେ ସାମ୍ବାଦିକର ପେପରରେ ଆପଣ ସାମ୍ବାଦିକତାର ଗୋଟେ ଏଡିସନ ଗୋଟେ ଆପଣ ଆପ୍ଲାଏ କଲେ, ଗୋଟେ ପ୍ରଚାର ପ୍ରସାର ହେଲା, ତାକୁ ଯଦି କୌଣସି ଅସୁବିଧା ହେଲା, ଆପଣ କଣ କରିବେ ତାପରେ?
ନାଇଁ, ତାପରେ ଅସୁବିଧା ଆସିପାରେ। ଯେତେବେଳେ ଗୋଟେ ସତ୍ୟଟାକୁ ପ୍ରକଟ କରିବାକୁ ହୁଏ, କିଛି ଲୋକଙ୍କର ସତ୍ୟ ଆକ୍ରୋଶର ଶିକାର ହୋଇପାରନ୍ତି। କିନ୍ତୁ ଆମେ ତା ଅର୍ଥ ନୁହେଁ ଆମେ ନିଜକୁ ବଳି ଦେବା। ଅନେକ ଲୋକ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ମଧ୍ୟ ବଳିଦାନ ଦେଇଛନ୍ତି। ଆମକୁ ଯଦି ଜନସେବା କରୁ କରୁ ଆମର ଯଦି ମୃତ୍ୟୁ ହେଇଯାଏ, ଆମେ ହସି ହସି ସେ ଜୀବନ ଦେବା, ଏଥିରେ କିଛି।